ପୃଥିବୀ ଅଭିମୁଖେ ଆର୍ଟେମିସ୍-୨ ଅଧା ବାଟ ଅତିକ୍ରମ କଲେ ମହାକାଶଚାରୀ। ଚନ୍ଦ୍ର ମିଶନରେ ଯାଇଥିବା ଆର୍ଟେମିସ୍-୨ର ମହାକାଶଚାରୀମାନେ ଏବେ ଚନ୍ଦ୍ର ଓ ପୃଥିବୀର ମଝି ବାଟରେ ପହଞ୍ଚି ସାରିଛନ୍ତି। ସେମାନେ 10 ଏପ୍ରିଲ ରାତି ପ୍ରାୟ 8ଟା 7 ମିନିଟ୍ ଭାରତୀୟ ସମୟ, 11 ଏପ୍ରିଲ ସକାଳ 5ଟା 37 ମିନିଟ୍ରେ ସାନ ଡିଏଗୋ ଉପକୂଳ ନିକଟ ପ୍ରଶାନ୍ତ ମହାସାଗରରେ ଅବତରଣ କରିବେ। ତେବେ ନାସାର ସବୁଠାରୁ ମହତ୍ୱାକାଂକ୍ଷୀ ମିଶନ ଆର୍ଟେମିସ୍-୨ ଏକ ବଡ଼ ସଫଳତା ସହିତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚନ୍ଦ୍ରର ଚାରିପଟେ ପ୍ରାୟ 10 ଦିନର ଯାତ୍ରା ଶେଷ କରି ଏପ୍ରିଲ 10 ତାରିଖରେ ଏହି ମହାକାଶଯାନ ପୃଥିବୀ ପୃଷ୍ଠକୁ ଫେରିବାକୁ ପ୍ରସ୍ତୁତ। ତେବେ 1972 ମସିହାର ଆପୋଲୋ ମିଶନ ପରେ ଏହା ପ୍ରଥମ ମିଶନ, ଯେଉଁଥିରେ ମଣିଷ ପୁଣି ଥରେ ଚନ୍ଦ୍ରର ଏତେ ନିକଟତର ହୋଇପାରିଛି। ଏହି ମିଶନରେ ଚାରିଜଣ ମହାକାଶଚାରୀ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା ହମ୍କ କୋଚ୍ ଏବଂ ଜେରେମି ହାନସେନ୍ ସାମିଲ ଅଛନ୍ତି। ମହାକାଶଚାରୀମାନେ ଓରିଅନ୍ ନାମକ ଏକ ସ୍ୱତନ୍ତ୍ର କ୍ୟାପସୁଲ ଭିତରେ ରହିଛନ୍ତି। ଏହା ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କଲାବେଳେ ପ୍ରବଳ ଗରମ ପ୍ରାୟ 2800 ଡିଗ୍ରୀ ସେଲସିୟସ ସହ୍ୟ କରିବାର କ୍ଷମତା ରଖେ। ଓରିଅନ୍ ଯାନଟି ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। ଏହାକୁ ସ୍ପ୍ଲାସ୍ ଡାଉନ୍ କୁହାଯାଏ। ବେଗ କମାଇବା ପାଇଁ ଏଥିରେ ଶକ୍ତିଶାଳୀ ପାରାଚୁଟ୍ ବ୍ୟବହାର କରାଯିବ। ମହାକାଶଯାନ ସମୁଦ୍ରରେ ପଡ଼ିବା ପରେ ଆମେରିକା ନୌସେନା ଏବଂ ନାସାର ବିଶେଷଜ୍ଞମାନେ ସୁରକ୍ଷିତ ଉଦ୍ଧାର କରିବେ। ମିଶନର ସଫଳତା ପରେ ନାସା ଏହାର ପରବର୍ତ୍ତୀ ପଦକ୍ଷେପ ଆର୍ଟେମିସ୍-୩ ପ୍ରସ୍ତୁତ କରିବ। ମିଶନରେ ମଣିଷ କେବଳ ଚନ୍ଦ୍ର ଚାରିପଟେ ବୁଲିବେ ନାହିଁ, ବରଂ ଦଶନ୍ଧି ଦଶନ୍ଧି ପରେ ପୁଣି ଥରେ ଚନ୍ଦ୍ର ପୃଷ୍ଠରେ ପାଦ ଥାପିବେ। ଏଥିରେ ପ୍ରଥମ କରି ଜଣେ ମହିଳା ମଧ୍ୟ ଚନ୍ଦ୍ରକୁ ଯିବାର କାର୍ଯ୍ୟକ୍ରମ ରହିଛି।